ଭେଟ ନହେଲା ହେ ବଂଶୀଧାରୀ, ଯୁବା ବୟସ ଯାଏ ମୋ ସରି, ଭେଟ ନହେଲା ହେ ବଂଶୀଧାରୀ। ଦିନ ଦିନ ଗଲା ଅନୁସରି। ଜପ ତପ ଜ୍ଞାନ ଯୋଗରେ ତତେ ପାଇଲି କିଏ, ତାକୁ ଧରା ଦେଇଛୁ ତତେ ପ୍ରେମ କରିଛି ଯିଏ। ସେଥିପାଇଁ ଗଲି ଭୁଲି ମୁଁ କୁଳ ଲାଜ ସରମ, ତୋ ପ୍ରେମ ସାଗରେ ବୁଡ଼ି ମୁଁ ଝାସି ଦେଲି ଜୀବନ। ବୃଥା ହେବ କି ମୋ ପ୍ରେମ ମାଧୁରୀ, ଯୁବା ବୟସ ଯାଏ ମୋ ସରି, ଭେଟ ନହେଲା ହେ ବଂଶୀଧାରୀ। ଯୁବା ବୟସ ଯାଏ ମୋ ସରି, ଭେଟ ନହେଲା ହେ ବଂଶୀଧାରୀ। ଯୁବା ବୟସ ଯାଏ ମୋ ସରି, ଭେଟ ନହେଲା ହେ ବଂଶୀଧାରୀ। ଯୁବା ବୟସ ଯାଏ ମୋ ସରି, ଭେଟ ନହେଲା ହେ ବଂଶୀଧାରୀ।
ପାୟଲ ମହାନ୍ତି, ଆପଣଙ୍କ ପରଫର୍ମାନ୍ସ ଷ୍ଟୁଡିଓ ରାଉଣ୍ଡ 4ରେ ସରିଯାଇଛି।
ଆଜ୍ଞା।
ଯିବା ସିଧାସଳଖ ଯିଏ ଗାଇଛନ୍ତି ତାଙ୍କ ପାଖକୁ ଯିବା କି ଆଗ?
ଆଜ୍ଞା।
ନମିତା ମ୍ୟାମ୍, ଆପଣଙ୍କ ପାଖକୁ ଆମେ ପ୍ରଥମେ ଆସୁଛୁ। ପାୟଲଙ୍କ ପରଫର୍ମାନ୍ସ କେତେ ଜଷ୍ଟିସ୍ ସେ ଦେଇଛନ୍ତି ଆପଣଙ୍କୁ ଲାଗୁଛି, କ'ଣ କହିବେ?
ବହୁତ କଷ୍ଟ ଗୀତଟା।
ହଁ।
ଆଉ ସିଏ ତାଙ୍କ ଷ୍ଟାଇଲରେ ଗାଇଛନ୍ତି। ମାନେ ମୁଁ କ'ଣ, ମୋର ଗୋଟେ ଅଲଗା ଟିମ୍ବର, ତାଙ୍କର ଗୋଟେ ଅଲଗା ଟିମ୍ବର, ଆଉ ତା ଷ୍ଟାଇଲରେ ସିଏ ତାକୁ ଗାଇବାର ତା ମଜା ନେଇ ନେଇ ସେ ଗାଇଛି। ମୋତେ ତ ଏଇଆ ଲାଗିଲା। ବଢ଼ିଆ କାମ ଦାମ କରିକି ସେ ତାର ଆଣିକି ଥୋଇ ଦେଇଛି। ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଅନ୍ତରା, କ'ଣ କହିବେ ପାୟଲଙ୍କ ପରଫର୍ମାନ୍ସ?
ମୋତେ ତ ମାନେ ତାଙ୍କର ସିଙ୍ଗିଂ, ମୁଁ ଜାଣିନି ଆଗରୁ ସେ କ'ଣ ଗାଇଛନ୍ତି, ମୋତେ ଲାଗିଲା ଯେ ତାଙ୍କ ଭିତରେ ହ୍ୟୁଜ୍ ପୋଟେନ୍ସିଆଲ୍ ଅଛି। ଆଉ ସେ ଗାଇଲା ବେଳେ ବି ତାଙ୍କର ସେ ଏଇ ଗୀତଟା ଯେମିତି ସମସ୍ତ ମ୍ୟାମ୍ କହିଲେ ଯେ ବହୁତ ଡିଫିକଲ୍ଟ ଗୀତ, ତାଙ୍କ ଏଜ୍କୁ ଦେଖିବାକୁ ଗଲେ ସେ ତାଙ୍କର ବହୁତ ଚେଷ୍ଟା କରିଛନ୍ତି ତାଙ୍କର କ'ଣ ମ୍ୟାକ୍ସିମମ୍ ଦେବା ପାଇଁ, ସେଇଟା ମୁଁ ଫିଲ୍ କରିପାରିଲି। ତାଙ୍କର ପୋଟେନ୍ସିଆଲ୍ ଆହୁରି ବହୁତ ଅଛି ୟାଠୁ ବେଟର୍ କରିବାର ମୁଁ ଜାଣିଛି, ବଟ୍ I M sure ଆଗକୁ ଯାଇ ସେ ବହୁତ ଭଲ ପରଫର୍ମ କରିବେ ଆଣ୍ଡ ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ଓଡ଼ିଆ ଭଜନ ସିଙ୍ଗିଂକୁ ସେ ଆଗ ନେକ୍ସଟ ଲେଭେଲକୁ ନେଇକି ଯିବେ ବୋଲି ମୋର ଆଶା।
ୱାଓ, ବହୁତ ବଡ଼ ଏକ୍ସପେକ୍ଟେସନ ପାୟଲ ଆପଣଙ୍କଠୁ ରଖିଲେ ଅନ୍ତରା ଚକ୍ରବର୍ତ୍ତୀ।
Thank you ma'am.
ବର୍ତ୍ତମାନ ଆସିବା ପ୍ରଶାନ୍ତ ସାର୍, କ'ଣ କହିବେ? କାହିଁକି ନା କୋଉଠି ନା କୋଉଠି ଆପଣ ବି ଖୋଜୁଥିବେ ଗୋଟେ ନୂଆ ଟ୍ୟାଲେଣ୍ଟ ଆସିଲେ ତାଙ୍କୁ ବି ଆମେ ଚାନ୍ସ ଦେବା ଆଜ୍ ଏ ମ୍ୟୁଜିକ୍ ଡିରେକ୍ଟର। କ'ଣ କହିବେ ପାୟଲଙ୍କ ଆଜିର ପରଫର୍ମାନ୍ସକୁ ନେଇକି?
Payal is no doubt a very talented singer. ତେବେ ଏ ଗୀତରେ କ'ଣ ହେଇଛି, ସବୁଠୁ ବଡ଼ି ଖାସିୟତ ହେଉଛି ସେ ଯେତେବେଳେ ଗୀତଟା ଗାଇଲା, ଯୁବା ବୟସ ୱାର୍ଡ଼ଟା ଶୁଣିକି ମୁଁ ଟିକେ ବ୍ୟାକ୍କୁ ଗଲି, ଦେଖିବ ସେଇଟା ଆକ୍ଚୁଆଲି ପ୍ରକୃତିରେ ଏମିତି ଲେଖା ବହୁତ କମ୍ ଲେଖା ଆସିଥାଏ, ଯାହା ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ଲେଖାକୁ ସେ କଲୋକାଲ ୱାର୍ଡ଼କୁ ସ୍ୱର ସର୍ଜନା ଯେଉଁ କରିଛନ୍ତି ମନ୍ମଥ ମିଶ୍ର, itself it is a melodious ହେଇଛି। ତାକୁ ଓଡ଼ିଶାର ଲୋକଲୋଚନରେ ନମିତା ମ୍ୟାଡ଼ାମ୍ ଗାଇକିରି ଆକ୍ଚୁଆଲି ସେ ୱାର୍ଡ଼ ଯାକର ଗାଇଲା ବେଳେ ଭାରି ମିଠା ଲାଗୁଥାଏ। ସେଇ ଯେଉଁ ଭଜନିଆ କଥା ଯାକ ସବୁ ରହିଛି, ସେଇଟା ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ପାଇଁ ବୋଧେ ଆଜି ଏ ମଞ୍ଚରୁ ଏକ ଶ୍ରଦ୍ଧାଞ୍ଜଳି ହେଇଗଲା ଗୋଟେ ନୂଆ ପିଢ଼ି ତରଫରୁ। ତେଣୁ ଏ ଏକ ବହୁତ ଖୁସିର କଥା। ସେ ଗାଇଲା ବେଳେ ବି ମୁଁ ଦେଖିଲି ଯେ ଟିମ୍ବରଟା ତାର ସେଥିରେ ମ୍ୟାଚ୍ କରିଯାଉଥିଲା ଟିକେ, ଆଉ ଭେରି ପ୍ରେଜେଣ୍ଟେସନ୍ ଯେମିତି କରିବା କଥା ସେମିତି କରିଛି। ମୋତେ ବହୁତ ଓଭରଅଲ୍ ବହୁତ ଭଲ ଲାଗିଲା ଯେ ଏଇ ଲେଭେଲରେ ସେ ଗୀତ ବନା ସେମାନେ ଗାଇ ପାରୁଛନ୍ତି। It is a proud moment for me. ବହୁତ ଭଲ ଲାଗିଲା। Thank you.
ବହୁତ ବହୁତ ଧନ୍ୟବାଦ।
Thank you sir.
ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କ ପାଖକୁ ଆମେ ଆସିବୁ। ପାୟଲଙ୍କ ଆଜିର ପରଫର୍ମାନ୍ସକୁ ନେଇକି ଆପଣ କ'ଣ କହିବେ?
ଆଜି ବିଷୟରେ ମୁଁ ଏହା କହିବି ଯେ ଏଇ ଯେଉଁ କମ୍ପୋଜିସନ୍, ଏଇ ଯେଉଁ ପ୍ୟାଟର୍ନ ଅଫ୍ ସିଙ୍ଗିଂ, ମୋର ଯାହା ମନେ ହୁଏ ଯେ ଇଏ ଏଇ ପ୍ରକାରର ଯେଉଁ ପ୍ୟାଟର୍ନ ନା, ଏଇଟା ଆକ୍ଚୁଆଲି ଡିଜାଇନ୍ ଟେଲର ମେଡ୍ ଗୀତ ଇଏ।
ଇଏ ସିଙ୍ଗରକୁ ଦେଖିକି ଏମିତି ଗୀତ ତିଆରି କରାଯାଏ। ଆଉ ଏଇ ଯେଉଁ ପ୍ୟାଟର୍ନର ସିଙ୍ଗିଂଟା ତାର ଗୋଟେ ଗୋଟେ ଯେମିତି ଅଛି, ଗୋଟେ ଗୋଟେ ଭଏସ୍, ଟିପିକାଲ ଭଏସ୍ ଅଛି, ସେଇ ଭଏସ୍ରେ ସେଟା ପଡ଼ିଲେ ବି ସେ ଗୀତଟା ଖୋଲିବ। ଆଉ ଯେଉଁ ଭଏସ୍ରେ ସେ ରେଞ୍ଜ, ସେ ଡାଇନାମିକ୍ସ ନଥିବ, ଏ ଗୀତଟା ସେ ଜାଗାରେ କମ୍ପ୍ରେସ୍ ହେଇଯିବ ବୋଲି ମୋର ଆଶା। ତେଣୁ ପାୟଲଙ୍କ ଭଏସ୍ ସେମିତି ସେଇଭଳି ଭାବରେ ଖୋଲିନି ଯେ ଏଇ ଗୀତକୁ ତାକୁ କମ୍ପ୍ଲିଟଲି ଜଷ୍ଟିସ୍ ଦେବା ପାଇଁ। Singing is all right, but voice is not right to carry this song ବୋଲି ମୋର ଯାହା ମନେ ହୁଏ। But performance very good.
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ଆପା, କ'ଣ କହିବେ ପାୟଲଙ୍କ ପରଫର୍ମାନ୍ସକୁ ନେଇକରି?
ପାୟଲକୁ କିଛି କହିବାର ନାହିଁ ଆଉ। ପାୟଲ ଗୋଟେ ବଢ଼ିଆ ସିଙ୍ଗର, ସେ ପ୍ରୁଭ୍ କରିସାରିଛି ଆଗରୁ। ଆଉ ଆଜିର କଥାରେ କିଛି 19-20 ଡିଫରେନ୍ସ ଆସିବ, ଏମିତି ସବୁବେଳେ ସବୁ ଜିନିଷ ଠିକ୍ ହେବ ବୋଲି କିଛି ମାନେ ନାହିଁ। ଏଇ ଗୀତଟା ଆକ୍ଚୁଆଲି ମୁଁ ନମିତା ମ୍ୟାମ୍ ଠାରୁ ଶୁଣିଥିଲି। ତମ ନମିତା ମ୍ୟାମ୍କୁ ପ୍ରଥମେ ଶୁଣିବ ଗୀତ, ଏଇଟା ଭାରି ଡିଫିକଲ୍ଟ ଗୀତ, ମାନେ ଯେଉଁ ନିଶ୍ୱାସ ନେବା ପାଇଁ ଜାଗା ନାହିଁ ଏଠି, ତାକୁ କେମିତି ଚିଟ୍ କରିକି ନେଇଛନ୍ତି ନିଶ୍ୱାସ ନମିତା ମ୍ୟାମ୍, ସେଟା ଶୁଣିଲେ ତମେ ଜାଣିପାରିବ। ତ ତମର ସେଇଠି ମାନେ ତମେ ଜଣା ପଡ଼ିଯାଉଥିଲା ସେଇ ଜାଗା ଗୁଡ଼ା ମ୍ୟାମ୍, ତମେ ଟିକେ ଷ୍ଟ୍ରଗଲ୍ କରୁଥିଲ ବୋଲି ସେଇ ଜାଗା ଗୁଡ଼ା ତମକୁ ଟିକେ କଷ୍ଟ ଲାଗୁଥିଲା। ନହେଲେ ତମର ମୁର୍କିଆ ଫୁର୍କିଆ ସବୁ ଠିକ୍ ଅଛି, ତମର ବଢ଼ିଆ ସିଙ୍ଗର ପ୍ରୁଭ୍ କରିସାରିଛ, କିଛି କହିବା ନାହିଁ। ଆଗ ପାଇଁ wishing you all the very best.
Thank you ma'am.
Thank you, thank you so very much. Manmohan sir, ଆପଣଙ୍କ କ୍ରିଏସନରେ ପାୟଲ ଚେଷ୍ଟା କରିଛନ୍ତି ଏ ମଞ୍ଚରେ, କ'ଣ କହିବେ ପାୟଲଙ୍କ ପରଫର୍ମାନ୍ସ?
ପାୟଲ, ତମକୁ ଟିପ୍ସ ହେଉଛି ଗୋଟେ କଥା। ଆମର ମ୍ୟୁଜିକ୍ରେ ଦୁଇ ପ୍ରକାରର ଶୈଳୀ ଅଛି, ଅନେକ ଶୈଳୀ ଅଛି। ତୁମକୁ ଗୋଟେ ପରିବେଷଣର ଦୁଇଟା ଶୈଳୀ ୱେଷ୍ଟର୍ଣ୍ଣ ଲାଙ୍ଗୁଏଜରେ କୁହାଯାଏ, ଗୋଟେ ଷ୍ଟାକାଟୋ ଆଉ ଗୋଟେ କୁହାଯାଏ ଲିଗାଟୋ। କୁହ କ'ଣ କୁହାଯାଏ?
Staccato, legato.
ଷ୍ଟାକାଟୋ ହେଲା ଜମ୍ପିଂ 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 ହେଲା, ଲିଗାଟୋ ହେଲା କଣ୍ଟିନ୍ୟୁଅସ୍। ବୁଝିପାରିଲ କଥାଟା? ଲିଗାଟୋ ହେଲା କଣ୍ଟିନ୍ୟୁଅସ୍, ମାନେ ସା ରେ ଗା ମା ପା, ଇଏ ହେଲା ଷ୍ଟାକାଟୋ। ଓକେ, ଜମ୍ପିଂ, ସା ରେ ଗା ମା ପା, ଇଏ ହେଲା ଲିଗାଟୋ। ଓକେ, ନମିତା ମ୍ୟାମ୍ ଗାଇଛନ୍ତି ଲିଗାଟୋରେ, ତମେ କିନ୍ତୁ ଷ୍ଟାକାଟୋ କରିଦେଲ। ତମେ କ'ଣ ଗାଇଲ? ଦିନୁ ଦିନ ଗଲା ଅନୁସରି ରାତି ରାତି ନିଦ ନେଲୁ, ବହୁତ ତରତର ଗାଇଲ, ଷ୍ଟାକାଟୋ ଷ୍ଟାକାଟୋ ବିଚ୍ଛିନ୍ନ ବିଚ୍ଛିନ୍ନ କରିକିରି ଶବ୍ଦ ଗୁଡ଼ାକ ଗାଇଲ, ତ ସେଟାକୁ ଧ୍ୟାନ ଦେବାକୁ ପଡ଼ିବ। ଓକେ, ଏନିୱେ ଭଲ ସିଙ୍ଗର ତମେ, ଓଡ଼ିଶାର ଭବିଷ୍ୟତ।
ଆରେ ବାह, ବହୁତ ବହୁତ ଧନ୍ୟବାଦ।
Thank you sir.
ଏବେ ପାୟଲ, ବର୍ତ୍ତମାନ ସେଇ ସମୟ, କାରଣ ଗୁଡ଼ାଏ ଟିପ୍ସ ଆପଣଙ୍କୁ ମିଳିଛି, ନିହାତି ଆପଣଙ୍କୁ ହେଲ୍ପ କରିବ ଫ୍ୟୁଚରରେ। ମାର୍କସ୍ ଜାଣିବା ଆରମ୍ଭ କରିବା ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ। ପାୟଲଙ୍କ ପାଇଁ ଆପଣ କେତେ ମାର୍କ ଦେଉଛନ୍ତି? 7, 7, ବହୁତ ବଢ଼ିଆ।
Thank you sir.
ଗୀତା ଆପା, ଆପଣ କେତେ ମାର୍କ ଦେଉଛନ୍ତି ଭାବିକି? 7, 7।
Thank you ma'am.
Manmohan sir, ଆପଣ କେତେ ମାର୍କ ଦେଉଛନ୍ତି ପାୟଲଙ୍କୁ? 6.5। ତ Marks ମିଳିଯାଇଛି, ଯାହା ବି ମିଳିଛି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
Thank you sir.
ବର୍ତ୍ତମାନ ଆମେ ଅପେକ୍ଷା କରିବା, ଅନୁରୋଧ କରିବି ନିଜ ଜାଗାକୁ ଚାଲିଯିବା ପାଇଁ।
Thank you.
Thank you so very much.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।